ଜୟ ମା ଦୁର୍ଗାଙ୍କର, ଜୟ ମା ଦୁର୍ଗାଙ୍କର।
ହେ ମା ଦୁର୍ଗା, ହେ ଶିବ ଶମ୍ଭୁ, ମୋ ଅପରାଜିତାଙ୍କୁ ରକ୍ଷା କର, ରକ୍ଷା କର ପ୍ରଭୁ।
ମା, ଦେଖି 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 ପଡ଼ିଯିବ।
ଅପରାଜିତା, ଦେଖିକି।
ଓଁ କ୍ଲିଂ କାଳିକାୟ ନମଃ। ଓଁ କ୍ଲିଂ କାଳିକାୟ ନମଃ। ଓଁ କ୍ଲିଂ କାଳିକାୟ ନମଃ। ସେ ଅପରାଜିତା ଯୋଉଠି ଥାଉ, ଯେମିତି ବି ଥାଉ, ସେ ଏବେ ଶେଷ ହେଇଯିବା ଦରକାର, ବର୍ତ୍ତମାନ।
ଗୋଟେ କଥା କହିବି ମୋହିନୀ?
ତୁ କଣ ଏଠି? ତୁ ଏଠି କେମିତି ଆସିଲୁ? ମୁଁ ତ ଡୋର ବନ୍ଦ କରିଥିଲି।
ମୁଁ ତ ନିଜେ ଗୋଟେ ଇନଡୋର ଷ୍ଟାଡିୟମ। ତୁ ସିନା ଆଉଟଡୋର ବନ୍ଦ କରୁଛୁ ମୋହିନୀ, ଇନଡୋର ତ ମୋର ନା। ତୁ ଡୋର ଖୋଲା ରଖ କି ବନ୍ଦ କର, ମୁଁ ପଶିବାଟା ଫାଇନାଲ।
ବାହାର ବାହାର ଯା ଏଠୁ।
ଯଦି ନ ବାହାରିବି, ତୁ କଣ ରୁମଟାକୁ ଓଲଟେଇ ଦବୁ ନା କଣ?
ଏ ଲଡୁ,
ଗୋଟେ କଥା କହିବି, ଦୟାକରି କହିଦଉଛି ମୋହିନୀ, ମୋ ମା ସାଙ୍ଗେ ତୁ ଲାଗନା। ଯଦି ଲାଗିବୁ ତ।
ଲାଗିଲେ କଣ କରିବୁ? କଣ କରିବୁ ତୁ?
ଏଇଟା ତ ଟ୍ରେଲର, ଆଗକୁ ସିନେମା ଦେଖେଇବି।
ଅପରାଜିତା, କଣ ହେଲା? ଆରେ, କଣ ହେଲା କଣ ତମର?
ମା, ଚାଲିଯା, ଚାଲିଆ, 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 ନହେଲେ ପଡ଼ିକି ପାଉଁଶ ହେଇଯିବ।
ମତେ ଯଦି ଜାଳିବାର ଇଚ୍ଛା, ମୋ ଦିଗ୍ବିଜୟଙ୍କ ଆଗରେ ଜାଳନି ମା, ମୋ ବିନା ମରିଯିବେ ସିଏ।
ଜୟ ମା ଦୁର୍ଗାଙ୍କର, ଜୟ ମା ଦୁର୍ଗାଙ୍କର।
ଯାହା କହୁ ସର୍ଟ ସର୍କିଟ୍, ତମେ ସତରେ ଗୋଟିଏରେ ଗୋଟିଏ। ଆରାମସେ ଆସ, ଆସ ଅପରାଜିତା।
ରୁହ ରୁହ ବାବୁ, ଯାଉନି ଯାଉନି। ମାଙ୍କ ମାନସିକଟି, ଯିଏ ମାନସିକ କରିଛି ତାକୁ ତା କାମ କରିବାକୁ ଦିଅ।
ହେ ମା ଭଗବତୀ ଦୁର୍ଗେ, ଆଉ ପାଦେ ବି ଘୁଞ୍ଚିବାକୁ ମୋର ବଳ ନାହିଁ ମା। ମୁଁ ପଛେ ଜଳି ଜଳି ଜଳିଯିବି, କିନ୍ତୁ ଅମିତକୁ ରକ୍ଷା କର ମା।
ତମେ ଠିକ ଅଛ ତ? ତମ ଗୋଡ଼ ଠିକ ଅଛି ତ?
ଏସବୁ କଥା ଛାଡ଼, ଆଗ ପଚାରିକି ବୁଝ ଅମିତ କେମିତି ଅଛନ୍ତି।
ହଁ, ଏବେ ସାଙ୍ଗେ ସାଙ୍ଗେ ପଚାରୁଛି। ରୁହ। ଫୋନ୍ଟା ବି ଠିକ ଟାଇମ୍ରେ ସୁଇଚ୍ ଅଫ୍। ଆଚ୍ଛା ରୁହ, ଆଉ ଗୋଟେ କାମ କରିବା, ଆମେ ଯାଇ ଘରେ ପହଞ୍ଚିବା, ତାପରେ ଦେଖିବା ଯାହା କରିବା। ହଁ, ଚାଲ।
ମାମୁଁ, କ'ଣ ହେଲା? ଅମିତଙ୍କ ଅପରେସନ ସକ୍ସେସ୍ ତ?
ଅପରେସନ ତ ସରିଯାଇଛି, ହେଲେ ସ୍ଥିତି ଏବେ ଯାଏଁ ଭଲ ହେଇନି। ଦେଖାଯାଉ ଡକ୍ଟର ଆସନ୍ତୁ କ'ଣ କହୁଛନ୍ତି।
ଡକ୍ଟର, ଅମିତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ କେମିତି ଅଛି?
ଡକ୍ଟର, ଆପଣ ଚୁପ୍ କାହିଁ ରହିଛନ୍ତି? କିଛି କୁହନ୍ତୁ ପ୍ଲିଜ୍।
ଡକ୍ଟର, ଆପଣ କିଛି କହୁନାହାନ୍ତି କାହିଁକି?
ଡକ୍ଟର, ଅମିତ ଏବେ କେମିତି ଅଛନ୍ତି?
ଦେଖନ୍ତୁ, ଅମିତଙ୍କ ସ୍ୱାସ୍ଥ୍ୟାବସ୍ଥା ଯାହା ଥିଲା ଆମେ ଡରି ଯାଇଥିଲୁ, କିନ୍ତୁ ହଠାତ୍ ମିରାକେଲ୍ ହେଇଗଲା। Now he is out of danger.
Thank you, thank you so much doctor Monty.
ଘରେ ମେଡ଼ିସିନ ଚାଲିବ, ଫିଜିଓଥେରାପି ଚାଲିବ, ଆଉ ପ୍ଲାଷ୍ଟିକ୍ ସର୍ଜରୀ ଖୋଲିବା ପାଇଁ 2-3 ଦିନ ସମୟ ଲାଗିପାରେ।
Thank you doctor.
ଆଚ୍ଛା, ଦିଗ୍ବିଜୟ ବାବୁ କାହାନ୍ତି?
ସିଏ ଅନ୍ୟ ଗୋଟେ କାମରେ ଅଛି, ତା ଫୋନ୍ ବି ଲାଗୁନି।
ଏସବୁ କିଛି ଯଦି ସମ୍ଭବ ହୋଇଥାଏ କେବଳ ତାଙ୍କ ପାଇଁ। ତାଙ୍କୁ ମୋର ଧନ୍ୟବାଦ ଜଣାଇଦେବେ।
ନମସ୍କାର।
ଚାଲନ୍ତୁ।
ଏ ଲଡୁ ପାଇଁ ଆଜି ମୋ ପୂଜା ପାଠ ସବୁ ନଷ୍ଟ ହେଇଛି। ବାଲ ଗଣେଶ ବୋଲି ନିଜକୁ ଖୁବ୍ ଚାଲାକ ଭାବୁଛୁ ଲଡୁ? ତୁ ଜାଣିନୁ ଲଡୁ, ଏ ମୋହିନୀ ଚାହିଁଲେ ତୋର କ'ଣ କରିପାରେ। ଏବେ ଖାଲି ତାର ଗୋଟେ ଟ୍ରେଲର ଦେଖ। ତୁ ଯିବୁ କୁଆଡ଼େ ଲଡୁ? ଖାଇବାକୁ ତ ନିଶ୍ଚୟ ତଳକୁ ଆସିବୁ ନା? ଆସିଲା ବେଳେ ତୋ ପାଦ ଏ ସିଡ଼ିରେ ପଡ଼ିବ ତ ସିଧା ଯାଇ 20 ଫୁଟ ତଳେ, ମୁଣ୍ଡ ଫାଟିବ, ଅଣ୍ଟା ବି ଭାଙ୍ଗିବ।
ଭୋଳା କାକା, ଭୋଳା କାକା, ଭୋଳା କାକା।
ଭୋଳା କାକାଙ୍କୁ ଖୋଜୁଛୁ କ'ଣ ଲଡୁ ଖାଇବା ପାଇଁ?
ହଁ।
ହଉ ଆସିଲୁ, ଆସେ। ଭୋଳା କାକା ତଳେ ଅଛନ୍ତି ପରା।
ଗୋଟେ କଥା କହିବି?
କହ।
ତମର କାହିଁ ଆଜି ବେଶୀ ସ୍ନେହ ବୋହି ପଡୁଛି?
ଆରେ ଲଡୁ, ତୁ ଜାଣିନୁ, ତୋ ଅପରାଜିତା ମାଠୁ ବି ମୁଁ ତୋତେ ଅଧିକ ଭଲ ପାଏ।
ହାୟ ହାୟ, ମୁଁ ଖୁସିରେ ମରିଯାଆନ୍ତି କି। ଯିଏ ମାଠୁ ବେଶୀ ଭଲ ପାଏ ସିଏ ବା ଡାହାଣୀ।
ଆରେ ଲଡୁ, କଣ ହେଲା କି ରେ?
କିଛି ନାହିଁ ମ, ମୋହିନୀ ଆଣ୍ଟି ସହିତ କଥା ହଉଥିଲି।
ଆଚ୍ଛା ହଉ, ଚାଲ ଯିବା, ମୋର ବି କିଚେନରେ କାମ ଅଛି, ଚାଲ ଯିବା।
ଆସ।
ଏବେ ଆସିବ ଅସଲ ମଜା। ଗୋଟିଏ ଗୁଳିରେ ଦିଟା ଶିକାର।
ଏବେ ଧରି ନଥାନ୍ତି ତ?
ସର୍ଟ ସର୍କିଟ୍ ପଡ଼ିବ ମାନେ ତା ଉଲ୍ଟା ଖୋପଡ଼ି ତାକୁ ଧରିବ ନିଶ୍ଚୟ।
ଆଉ ଯଦି ନ ଧରେ?
ମୋ ଉଲ୍ଟା ଖୋପଡ଼ି ମୋତେ କେବେ ବି ପଡ଼ିବାକୁ ଦେବେନି।
ଆଚ୍ଛା, ଦେଖୁଛି ମୋର ଅପରାଜିତାଙ୍କର ମୋ ଉପରେ ବହୁତ କନଫିଡେନ୍ସ।
ନହେଲେ ବାଙ୍ଗାଲୋର ଯାଉଥିବା ଲୋକ ବାଙ୍ଗାଲୋର ନ ଯାଇ ଏ ସୁଜନପୁର ମନ୍ଦିରକୁ କାହିଁକି ଆସିଥାନ୍ତେ?
ଭାଗ୍ୟ ଲୋକ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲେ, ନହେଲେ କ'ଣ ଯେ ହେଇଯାଇଥାନ୍ତା। ଇଚ୍ଛା ତ ହେଉଛି ରକ୍ତାଞ୍ଚଳକୁ ପୁଣି ଥରେ ଦେଖିଲେ ତ ଅବସ୍ଥା ଖରାପ କରିଦିଅନ୍ତି।
ସେ ବାଜେ କଥା ଭାବି କିଛି ଲାଭ ନାହିଁ। ଆମକୁ ଯାଇ ଘରେ ପହଞ୍ଚି ପୁଣି ଅମିତଙ୍କ ପାଖେ ହସ୍ପିଟାଲରେ ପହଞ୍ଚିବାର ଅଛି। ଚାଲ।
କ'ଣ ହେଲା ସର୍ଟ ସର୍କିଟ୍?
ପାଦରେ ଖୁବ୍ କଷ୍ଟ।
ପାଦ ଦେଖିଲ? ମୁଣ୍ଡ ଗୋଟେ ଖରାପ ହେଇଯାଇଛି ନା କ'ଣ? ପାଦରେ ଏମିତି ଫୋଟକା ହେଇଛି, ସେଥିରେ ବି ଚାଲିବାକୁ ଟ୍ରାଏ କରୁଛ?
ନ ଚାଲିଲେ ହବ କେମିତି ଦିଗ୍ବିଜୟ?
ସେ କିଛି ଚାଲିବାକୁ ଦରକାର ନାହିଁ।
ତାହେଲେ ମୁଁ ଯିବି କେମିତି?
ଦୁନିଆରେ ପ୍ରକୃତ ସ୍ତ୍ରୀ ସିଏ ଯିଏ ନିଜ ପାଦରେ ନୁହେଁ, ନିଜ ସ୍ୱାମୀ ପାଦରେ ଚାଲେ।
ଆଉ ପ୍ରକୃତ ସ୍ୱାମୀ କିଏ?
ଯିଏ ନିଜ ଆଖିରେ ନୁହେଁ, ନିଜ ସ୍ତ୍ରୀ ଆଖିରେ ସ୍ୱପ୍ନ ଦେଖେ।
ସତ?
ହୁଁ। ଆଉ ଶୋଷ ଲାଗିଲେ ଗ୍ଲାସରୁ ନୁହେଁ, ନିଜ ସ୍ତ୍ରୀ ଓଠରୁ।
ଅଭଦ୍ର ଗୁଡ଼ିକର।
ଲଡୁ, ମୁଁ ପଡ଼ିନି ତ?
ନା, ତମେ ପଡ଼ିନ। ଗଛରେ ଆମ୍ବ ଝୁଲିଲା ଭଳିଆ ମୋ ଦେହରେ ଝୁଲିଛ। ତମେ ଦିନକୁ 2 ଥର ପଖାଳ ଖାଅ କି?
କାଇଁ ନାଇଁ ତ।
କିନ୍ତୁ ମୋ ଓଜନଟା କିନ୍ତୁ ଗୋଟେ ଗଣ୍ଡା ହାତୀ ସହିତ ସମାନ। ଓ ଆନି ଜେମା, ଟିକେ ଦେଖିକି ପୁଣି କଚଡ଼ା ଖାଇବ ଯେ।
ପକେଇଥିଲି କାହା ପାଇଁ, ଅଥଚ ପଡ଼ିଲା କିଏ?
ଯାହା ହଉ, ମତେ ମାଗଣାରେ ଗୁଲି ମିଳିଗଲା ଖେଳିବା ପାଇଁ।
କଣ ହେଲା ଆନି? ଏତେ ବଡ଼ ପାଟିରେ ଚିଲଉଥିଲ କାହିଁକି?
ବଞ୍ଚିଗଲି ଭାଉଜ, ସିଡ଼ି ଉପରେ ପଡ଼ିବା ପାଇଁ କିଏ ଗୋଟେ କାଚ ଗୋଲି ପକେଇଥିଲା। ଖାଇଥାନ୍ତି କଚଡ଼ାଟିଏ, ଲଡୁ ଥିଲା ବୋଲି ବଞ୍ଚେଇ ଦେଲା।
ବଡ଼ ଆଶ୍ଚର୍ଯ୍ୟ କଥା, ସିଡ଼ି ଉପରେ କାଚଗୁଲି କିଏ କାହିଁକି ପକେଇବ?
କିଏ ଆଉ ପକେଇବ? ଏ ଘରେ କାଚ ଗୁଲି ଖେଳିଲା ଭଳିଆ ଛୋଟ ପିଲା ଜଣେ ନା।
କଣ ମୋ ନା କହିବ କି?
ହଁ, ଏବେ ବି ତ ତୋ ହାତରେ କାଚ ଗୁଲି ଅଛି ନା।
ଲଡୁ?
ନାଇଁ ଜେଜେମା, ମୁଁ ଏ ବିଷୟରେ କିଛି ଜାଣିନି। ମୁଁ ଖାଲି ଆନି ଜେଜେମାଙ୍କୁ ବଞ୍ଚେଇନେଲି ଆଉ କାଳେ ଆଉ କିଏ ସେଠି ପଡ଼ିବ, ସେଇଥିପାଇଁ ଗୁଲି ଗୁଡ଼ାକ ନେଇ ଆସିଲି।
ମୋ ଜାଣିବାରେ ଏମିତି ଦାୟିତ୍ୱହୀନ କାମ ଲଡୁ କେବେ ବି କରିପାରିବନି।
ତାହେଲେ।
ଭୋଳା କରିଥିବ।
କିନ୍ତୁ ଭୋଳା କାହିଁ କରିବ?
ହଁ, ଲଡୁ ଖେଳିବା ପାଇଁ କାଚଗୁଲି ଆଣିଥିବ, ଆଉ ତାକୁ ଏକ୍ସପେରିମେଣ୍ଟ କରିବା ପାଇଁ ଘର ଲୋକଙ୍କୁ ମଜା ଚଖେଇବାକୁ ଭୋଳା ଏସବୁ କରିଥିବ।
ଠିକ ଅଛି, ମୁଁ ଭୋଳାକୁ ପଚାରିକି ଆସେ। ଅପରାଜିତା।
ଭାଉଜ,
ମୋ ପାଇଁ ତୁ ବହୁତ ବ୍ୟସ୍ତ ହଉଥିଲୁ ନା ଲଡୁ? ଦେଖ, ମୁଁ ସବୁ କାମ ସାରି ଫେରି ଆସିଛି। ପାହାଡ଼ ଚଢ଼ିବା, ଦେବୀ ମାଙ୍କ ପୂଜା କରିବା ଆଉ ଖାଲି ପାଦରେ ଝାମୁ ଚାଲିବା, ମୁଁ ସବୁ କାମ ସାରି ଆସିଛି ମା। ଦେଖିବେ, ଅମିତ ନିଶ୍ଚୟ ଭଲ ହେଇଯିବେ।
ଉଠାଅ ପଦ୍ମା, ଉଠାଅ। ଓ ମାଇ ଗଡ୍! ଆରେ, ପଦ୍ମାକୁ ଏ ଗୁଡ୍ ନ୍ୟୁଜ୍ଟା ଦେବି ବୋଲି ବାରମ୍ବାର ଫୋନ୍ କରୁଛି ଯେ ଅମିତଙ୍କ ଅବସ୍ଥା ସୁଧରିଲାଣି। ଦେଖ, ଫୋନ୍ଟା କୋଉଠି ଛାଡ଼ି ଦେଇଥିବେ, ସେଥିପାଇଁ ସେ ଉଠାଉନାହାନ୍ତି। ହଉ ଛାଡ଼, ମୁଁ ଏବେ ଯାଇ ଡକ୍ଟରଙ୍କ ସହିତ ଆଉ ଥରେ ଅମିତ ବିଷୟରେ କଥା ହେଇଯାଉଛି। ହଁ।
ସତରେ ତୋ ପରି ବୋହୂ ପାଇଁ ଆମ ପରିବାର ପୁରା ଧନ୍ୟ ହେଇଯାଇଛି ରେ ମା। ନହେଲେ ଆଜିକା ଦିନରେ କୋଉ ଘରର ବୋହୂ ତା ନଣନ୍ଦ ପାଇଁ ଏତେ କାମ କରିପାରିବ?
ସେମିତି କୁହନ୍ତୁନି ମା। କାୟା ଖାଲି ମୋ ନଣନ୍ଦ ନୁହନ୍ତି, ମୋ ଭଉଣୀ ସିଏ। ତାଙ୍କ ଉପକାର କରିବାଠୁ ବଡ଼ ସୁଖ ମୋ ପାଇଁ ଆଉ କ'ଣ ହେଇପାରେ?
ଏ ଭାଇ, ଭାଉଜ ତ ସୁଜନପୁର ବନଦୁର୍ଗାଙ୍କ ପାଖକୁ ଯାଇଥିଲେ, ତୋର ତାଙ୍କ ସହିତ ଦେଖା ହେଲା କୋଉଠି?
ହଁ, ମୁଁ ସେଇ କଥା ବି ପଚାରିଥାନ୍ତି।
ମୁଁ ପହଞ୍ଚିଗଲି ବୋଲି ଅପରାଜିତା ବଞ୍ଚିଗଲେ, ନହେଲେ ଆଜି ଅବସ୍ଥା କ'ଣ ଯେ ହେଇଥାନ୍ତା।
କ'ଣ ହେଇଥାନ୍ତା ମାନେ?
ମୁଁ ନ ପହଞ୍ଚିଥିଲେ ବଡ଼ ବାପା, ଆଳି ପିଇସି ଆଉ ରକ୍ତାଞ୍ଚଳ ମିଶିକି ଅପରାଜିତାଙ୍କୁ ସେଇଠି ହିଁ ଶେଷ କରିଦେଇଥାନ୍ତେ।
ତା ମାନେ ଭାଇ ଆଉ ଆଳିଅପା ଅପରାଜିତା ପଛେ ପଛେ ସେଠି ଯାଇକି ପହଞ୍ଚି ଯାଇଥିଲେ? କିନ୍ତୁ ରକ୍ତାଞ୍ଚଳ ସେଠିକି ଆସିଲା କେମିତି?
ରକ୍ତାଞ୍ଚଳ କେହି ବି ନୁହେଁ, ଆମ ଘରେ ଆଶ୍ରୟ ନେଇଥିବା ଆନନ୍ଦ ବାବୁ ହିଁ ରକ୍ତାଞ୍ଚଳ ଥିଲେ।
ଆଚ୍ଛା, ତୁ ତ ଅପରାଜିତାକୁ ବଞ୍ଚେଇ ଦେଲୁ, ସେମାନେ କୁଆଡ଼େ ଗଲେ?
ମନ୍ଦିରର ପାହାଚରେ ପାଦ ଦଉ ଦଉ ସେମାନେ ମାଙ୍କ ଶକ୍ତିରେ ସମସ୍ତେ ଭସ୍ମ ହେଇଗଲେ।
ବଢିଆ ହେଇଛି, ଯେ ଯେମିତି କାମ କରିବ ସେ ସେମିତି ଫଳ ଭୋଗିବ।
ଆଉ ଆପଣ ଯୋଉ କାମ କରୁଛନ୍ତି ତାର ଫଳ କିଏ ପାଇବ?
ମା, ମୁଁ ପଛେ ତ ଆଉ କିଏ ନାହାନ୍ତି। ଆପଣ କାହାକୁ କହିଲ?
ଆପଣଙ୍କୁ ହିଁ ଆପଣ ବୋଲି କହିଲି।
ଅପରାଜିତା, ତୁ ଆପଣ ବୋଲି କାହାକୁ କହିଲୁ? ଲଡୁକୁ କହିଲୁ ନା?
ପଚାରିଲ ପଚାରିଲ, ସେଇ କଥା ଟିକେ ପଚାରିଲ। ୟାଙ୍କ ମୁଣ୍ଡ ପୁରା ଟିଣ ହେଇଗଲାଣି ଆଉ।
ମୋ ମୁଣ୍ଡ ଜମା ବି ଟିଣ ହେଇନି, ବରଂ ଆପଣଙ୍କ ଅସଲ ପରିଚୟ ପାଇସାରିଲା ପରେ ଏ ସମସ୍ତଙ୍କର ମୁଣ୍ଡ ଟିଣ ହେଇଯିବ।
ଅପରାଜିତା, ଲଡୁ ବିଷୟରେ ତୁ ଏମିତି କ'ଣ କହିବୁ ଯେ?
ଆପଣମାନେ ଯାହାକୁ ଲଡୁ ବୋଲି କହୁଛନ୍ତି ସେ କୌଣସି ସାଧାରଣ ପିଲା ନୁହେଁ। ସିଏ ହେଉଛନ୍ତି ସ୍ୱୟଂ ବାଲ ଗଣେଶ। ମତେ ଆପଣ କ୍ଷମା କରିଦେବେ ବାଲଗଣେଶ। ଅନେକ ଥର ଆପଣଙ୍କୁ ତୁ ତୁ କହିକି ଆପଣଙ୍କୁ ମୁଁ ଅପମାନିତ କରିଛି, ଧମକେଇଛି, ଗାଳି କରିଛି, ଶାସନ କରିଛି।
ମୁଁ ବି ନାତି ଭାବି କେତେ ଥଟ୍ଟା ତାମସା ହେଇଛି।
ହେ ଭଗବାନ, ଏସବୁ କଣ ଚାଲିଛି? ଏ ମା, ମତେ ଆଉ ଥରେ ଆପଣ ବୋଲି କହିବନି କହିଦଉଛି। ମୁଁ ହେଲା ଲଡୁ, ଜେଜେମାର ନାତି, ଜେଜେଙ୍କର ଫେଭରାଇଟ ନାତିଆ। ଆଉ ତମ ପୁଅ ଲଡୁ।